ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର ଘରେ କିଏ କିଏ ସବୁ କ'ଣ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ସବୁ ବହୁତ ବଦମାସ ହେଲେଣି। ଏଇ ବାହାର ତୁ, ବାହାର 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 ବାହାର, ସବୁ ବାହାର ବାହାର ବାହାର, ସବୁ ବାହାର ବାହାର। ସନ୍ଧ୍ୟା ହେବ ଏଇନା, ବାହାର ବାହାର। ଚାଲ ତମ ଘରକୁ ଚାଲ, ଘରକୁ ଚାଲ, ଘରକୁ ଘରକୁ। ଏଇ ଚାଲ ଚାଲ। ହିସ୍। କ'ଣ କ'ଣ? ସେପଟେ ଆମେ ଟିକେ ଲାଇଟ୍ ଦେଇଦେବା ଚାରିଆଡ଼େ। ଗୋଟେ ପ୍ରଜାପତି ଆସିକି ଏଇଠି ଭିତରେ ପଶିଲାଣି। ଏଠି ବର୍ତ୍ତମାନ ଆମେ ଲାଇଟ୍ ଦେଇଦେବା ବାହାର ପଟେ। ଏପଟଟା ବନ୍ଦ କରିଦେବା, ନହେଲେ ସେମାନେ ସବୁ ଚଢ଼ିକି ପଳେଇ ଆସିବେ। କୁଆଡ଼େ ଗଲେ ସବୁ? ହେଇ, ପୁଣି ପଳଉଛ ସେପଟେ? ଏପଟେ ଆସ, ଏପଟେ ଚାଲ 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 ଚାଲ। ଏଇ ସେ ପଶିଗଲା। ମା ଦେଖ, ଚାଲ କହିଲି ପା, ଚାଲ। ଅତି ଗୋଟେ ବଦମାସ। ଚାଲ ସବୁ ଚାଲ। ଏଇ ବାହାର ବାହାର। ଗୋଟେ ବାଡ଼ି ନ ଆଣିଲେ ହେବନି ଏମାନଙ୍କୁ। ଚାଲ ଚାଲ ସବୁ, ଚାଲ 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 ଚାଲ, ଘର ଚାଲ, ଘର ଚାଲ। ଏ ଚାଲ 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 ଚାଲ, ଉଠ ଉଠ ଉଠ, ଚାଲ ଚାଲ ଚାଲ, ଯାଅ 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 ଯାଅ। ଏଠି କେତେ ଅଳିଆ କରିକି ରଖିଛନ୍ତି ସବୁ। ଯାଅ ଘର ଯାଅ, ଘର ଯାଅ। ନା ଖୁଦ ଗୁଡ଼ା। ଏ ଯାଅ ରେ, ଏମାନେ ଯାଉନାହାନ୍ତି ଜମା ବି। ମା ଆମର ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ଆମ ମନ୍ଦିର କିଛି ସମୟ ପରେ ଖୋଲାଯିବ, 6ଟା ପାଖାପାଖି ପ୍ରାୟ ବୋଧେ 7ଟା ବେଳେ ଖୋଲାଯିବ ବୋଧେ, 7ଟା କି 6ଟା ପାଖାପାଖି ଖୋଲାଯିବ। ଆଉ ଏପଟେ ମା ପୂଜା କରୁଛନ୍ତି। ଆମେ ଚାଲନ୍ତୁ ଦେଖିବା ସେମାନେ ପଶିଲେ କି ନାହିଁ। ବହୁତ ବଦମାସ କରୁଛନ୍ତି ସେମାନେ, ବହୁତ ବଦମାସି ହେଉଛନ୍ତି, କାହାରି କଥା ମାନୁନାହାନ୍ତି। ସେମାନେ ପଶିଗଲେଣି ବୋଧେ। ନା, ଏଇଠି ଜଣେ ଅଣ୍ଡା ଦେବ। ଗଲ, ଚାଲ ଚାଲ ଚାଲ, ସବୁ ଚାଲ।
ଦେଇଛି ଖାଇତେ।
କେଠି? ହଁ, ସେମାନେ ସେଇଠି ଖାଇକି ତାପରେ ପଶିଯିବେ ସବୁ। ଏଠି କେତେ ସାରା ଅପରିଷ୍କାର କରିଛନ୍ତି, ଏଗୁଡ଼ା ସବୁ ମା ସଫା କରିବେ।
ଧରିକି କରିବି ସେଟା ତ ଖରାପ। କେତେଟା ହେଇଥିବ, ତୁ କେତେ ଧରି ଧରିକା ଯିବୁ?
କିସ?
ନାଇଁ।
କିଟା?
କୁକୁଡ଼ା।
କୋଉଠି?
ଧରି ଧରି କାହିଁକି ପୁରା।
ହଁ, ଦିଅ ସେଇଠି, ଅପରିଷ୍କାର କରିବେ ନହେଲେ ଚୁଲି ପାଖରେ।
ଖାଉନି ପଶୁ।
ହୁଁ।
ସବୁ ଚାଲିଗଲେ। ଯାଉ।
ହାୟ ହାୟ, ମାନେ କେହି କାହାକୁ ଖାଇତେ ଦେବେନି। ଏଇ ଦେଖ, ଏମାନେ ତ, ଏ ବାବାରେ, ଏମାନେ ତ କାନ୍ଥଟାକୁ ବି ଅପରିଷ୍କାର କରିଦେଇଛନ୍ତି। ସେ ଯାଉନାହାନ୍ତି। ଏ ଟିକେ ଜଲ୍ଦି ସଫା, ମୁଁ ଜିନିଷ ଗୁଡ଼ା ସଫା କରିବି କହୁଛି ମୋର। ଏଇ ପାନିଆ ଗୁଡ଼ା।
ଓ ଏଇ ନା।
ହଁ, ସେ ଆଇନାରୁ ସଫା କରି ରଖିଦେବା। ଆଉ ଏଠି ଆମର ବର୍ତ୍ତମାନ ପୂଜା ଚାଲିଛି, ମା ପୂଜା କରୁଛନ୍ତି। ମୋତେ ବହୁତ ଭୋକ ଲାଗିଲାଣି, ମୁଁ ତେଣୁ ଟିକେ ଯାଏ, ଟିକେ ମ୍ୟାଗି କରିବି। ମ୍ୟାଗି କୁଆଡ଼େ ଗଲା? ଏଇଠି ବହୁତ ସାରା ମ୍ୟାଗି ଆସିଯାଇଛି। ମୁଁ ସବୁଦିନ ଖାଇବି, ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା। ବ୍ରେକଫାଷ୍ଟରେ ଥରେ ଖାଇବି, ଡିନରରେ ଥରେ ଖାଇବି, ଲଞ୍ଚରେ ଥରେ ଖାଇବି। ଏଇଟା କ'ଣ? ମ୍ୟାଗି କେଉଁଥିରେ କରିବା?
ନାହିଁ। କେଉଁଥିରେ କରିବା, କେଉଁଥିରେ କରିବା? ଏଇଥିରେ ମ୍ୟାଗି କରିବା। ମ୍ୟାଗି ମୋତେ ବହୁତ ଭୋକ ଲାଗିଲାଣି। ସନ୍ଧ୍ୟା ସରିନି, ମୁଁ ଖାଇବି। ତ ଫ୍ରେଣ୍ଡସ୍, ଆମ ପାଣି ବର୍ତ୍ତମାନ ଗରମ ହେଇସାରିଲାଣି। ଏପଟେ ମ୍ୟାଗି ଆମେ ଢାଳିଦେବା। ମ୍ୟାଗି ନୁହେଁ ତ, ଏଗୁଡ଼ା ଇପି। ଇପିକୁ ଢାଳିଦେବା ସେଠି। ବର୍ତ୍ତମାନ ମ୍ୟାଗି ନୁହେଁ ତ, ଏଗୁଡ଼ା ଇପି। ଇପିକୁ ବର୍ତ୍ତମାନ ଢାଳି ଦେଇଛି ମୁଁ। ଇଏ ଟିକେ ସିଝୁଥାଉ, ଆମେ ସେପଟେ ଦେଖି ଆସିବା। ବାହାରେ ଆକ୍ଚୁଆଲି କବାଟ ଖୋଲା ଅଛି। ଟିକେ ସିଝୁଥାଉ ଏଠି। ସେମାନେ ଗଲେ କି ନାହିଁ ଟିକେ ଦେଖିଦେବା, ନହେଲେ ସବୁ ଉଡ଼େଇକି ତପରଖାନା କରୁଥିବେ। ନା, ଇଏ ଗୋଟେ ଯାଇନି ମହାଶୟା, ସେ ମହାଶୟା ଗୋଟେ ଯାଇନି ଏପଟେ। ହଁ, କବାଟ ଲଗେଇ ଦିଆଯାଇଛି। ଏଇଟା ନେଇ ଆସିବା। ଯା ଯା ଯା, ତୋତେ ଏଇଠିକୁ ଭିତରକୁ ପଶିତେ କିଏ କହୁଥିଲା? ଯା, ବାହାରିକି ଯା, ବାହାର ବାହାର ବାହାର। ସବୁକୁ ଅଳିଆ କରିକି ରଖିଦେଉଛନ୍ତି। ଇଏ ଆଉ ଜଣେ ଏଠି ଅଣ୍ଡା ଦେବ। ଚାଲନ୍ତୁ ଦେଖିବା ଆମର ସେପଟେ ମ୍ୟାଗି ହେଲା କି ନାହିଁ। ସିଝି ଯାଇଥିବ ବୋଧେ। ପାଣି ମରିଗଲେ ଟିକେ ଟିକେ, ସେତେବେଳେ ହିଁ। ଏବେ ମ୍ୟାଗି ମସଲା ପକାଇଦେବା, ମସଲା। ଇପି ନା, ମ୍ୟାଗିର ଆକ୍ଚୁଆଲି ଆଡ଼ଭର୍ଟାଇଜ୍ ଅଛି। ମ୍ୟାଗି, ମ୍ୟାଗି ଏଇଟା ଇପିଟା। ମୋତେ ଇପିଟା ବଢ଼ିଆ ଲାଗେ, ମ୍ୟାଗିଟା ଏତେ ଭଲ ଲାଗେନି। ୟାର ମସଲା ଟିକେ ଟିକେ ଇଏ ପଡ଼ିଥାଏ ତ, ଏଇ ପରିବା। मेरी मैगी बनाए 2 मिनट में खुशियाँ। मैगी मैगी मैगी, ଜଲ୍ଦି ହରେ ମ୍ୟାଗି, ମୁଁ ତୋତେ ଖାଇବି। ଏଠି ପାଣି ବର୍ତ୍ତମାନ ମରିଗଲେ ପୁରା ବଢ଼ିଆ ସେ ଟେଷ୍ଟି ହେଇଯିବ ମ୍ୟାଗିଟା। ଚାଲନ୍ତୁ, ଆମେ ସେପଟେ ଟିକେ ବୁଲିକି ଆସିବା। ୟାକୁ ଏଇଠି ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର କାଲି ପ୍ରଥମାଷ୍ଟମୀ ଯେହେତୁ ପିଠା ହେବା ପାଇଁ ଆମର ଚାଉଳ ବତୁରା ଆଣିବା ସରିଛି। ଆଉ ଏଠି ବିରି ବତୁରେଇ ଦେଇଛନ୍ତି। ବିରି ଗୁଡ଼ାକୁ ଜେଜେମା ଧୋଇ ପାରିଲେନି ଏଇଥିପାଇଁ, ସେମାନେ ତ ସବୁବେଳେ ବାହାରେ ବୁଲିଲେ ଆଉ ସେମାନେ ତ ବିରି ଦେଖିଲା ମାନେ ଖାଇତେ ଆସିବେ, ସେଇପାଇଁ ଜେଜେମା ଆଉ ଧୋଇ ପାରିଲେନି। ସେମାନେ ଗଲେ? ସେମାନେ କେହି ଯାଇନାହାନ୍ତି, ପୁଣି ପଳେଇ ଆସୁଛନ୍ତି। ସେମାନଙ୍କୁ କେବଳ, ନା ନା, ଖୋଲିବିନି। ସେମାନଙ୍କୁ କେବଳ ମୋ ମା ହିଁ ଭର୍ତ୍ତେଇ ପାରିବେ, ଆଉ କେହି ନୁହେଁ। ମାଆଙ୍କ ବ୍ୟାଗ୍ଟା ବର୍ତ୍ତମାନ ଆମେ ରଖିଦେବା। ମା ବ୍ୟାଗ୍ କେଉଁଠି ରଖନ୍ତି କେଜାଣି? ଏଇଠି ବୋଧେ। ଏଇଟା ଟିକେ ବହୁତ ଅପରିଷ୍କାର ହେଇଯାଇଛି, ଏଗୁଡ଼ାକ କେଉଁଦିନ ସଫା କରିବା ଟିକେ। ଓ, ଟେବୁଲଟା ତାହେଲେ ଏଇଠି ଅଛି। ମୁଁ ଖୋଜୁଛି ଟେବୁଲ କେଉଁଠି ଅଛି। ବଢ଼ିଆ, ଭଲ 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 ଜାଗାରେ ରଖିଛନ୍ତି ଅବଶ୍ୟ। ୱାଓ, କେତେ ସୁନ୍ଦରଟା! ମୋତେ ଟିକେ ଷ୍ଟାଇଲିଶ ଜିନିଷ ବହୁତ ପସନ୍ଦ। ଚାଲିଯାଇ ମୋ ବାପାଙ୍କର ଆକ୍ଚୁଆଲି ଇଂଲିଶ ଅନର୍ସ ଥିଲା ବୋଲି ତାଙ୍କୁ ଇଂଲିଶ ବହୁତ ପସନ୍ଦ। ତେଣୁ ସେ ଯୁଆଡ଼େ ବି ଯାଆନ୍ତି, ଇଂଲିଶ ବହି ନେଇକି ପଳେଇ ଆସନ୍ତି। ଏଇଟା ବୋଧେ କେଉଁଠି ପୁସ୍ତକ ମେଳା ହେଇଥିବ। କୁଇଜ୍। ଆଉ ଗୋଟେ ଏଇଟା ୱାର୍ଡ଼ ବୁକ୍। ଆମ ଘରେ ଯେ କେତେ ସାରା ୱାର୍ଡ଼ ବୁକ୍, ସେଟା ମୁଁ ଆପଣଙ୍କୁ ମୋର ଗୋଟେ ଭ୍ଲଗ୍ ବନେଇଲେ ବଢ଼ିଆ ହେବ। ଗୋଟେ ଭ୍ଲଗ୍ରେ ଦେଖିବି ଆମର କେତେ ସାରା ଇଂଲିଶ ବହି, କିନ୍ତୁ ଆମେ କେହି ପଢ଼ୁନା। ଆମକୁ ତ ଆମ ବହି ପଢ଼ିବାରେ ଟାଇମ୍ ମିଳୁନି, ଆଉ ଇଂଲିଶ ବହି କେତେବେଳେ ପଢ଼ିବା? ମୁଁ ଆକ୍ଚୁଆଲି ଘରକୁ ଆସିଲେ ଟିକେ ବହୁତ ଛାନଭିନ କରେ କେଉଁଠି କ'ଣ ଅଛି। ଆରେ, ମୁଁ ଭୁଲି ଯାଇଛି ମ୍ୟାଗି ବସେଇଛି ବୋଲି। ବତି ହେଇଯାଇଥିବ। ହଁ, ହେଇଯାଇଛି। ପୁରା ପରଫେକ୍ଟ ଟାଇମ୍ରେ ମୁଁ ଆସିଛି। ଏମିତିକା ଥାଉ, ଟିକେ ବନ୍ଦ କରିଦେବା। ମୋତେ ଆକ୍ଚୁଆଲି ଟିକେ ରସାଳିଆ ରସାଳିଆ ଟାଇପ୍ର ବହୁତ ବଢ଼ିଆ ଲାଗେ ମ୍ୟାଗି। ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଉ, କାହିଁକିନା ମୋତେ ଗରମ ଜିନିଷ ଖାଇବାକୁ ଜମା ବି ପସନ୍ଦ ନୁହେଁ। ଆକ୍ଚୁଆଲି ଗରମ ଜିନିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ କି ଖରାପ ମୁଁ ଜାଣିନି, କିନ୍ତୁ ମୋତେ ଜମା ବି ପସନ୍ଦ ନୁହେଁ କି କାହିଁକିନା ସେତେବେଳେ ଟେଷ୍ଟଟା ଜାଣିହେବନି କି ମାନେ ଗରମ ଥିଲେ ଟେଷ୍ଟଟା କେମିତି ଲାଗେ ଜମା ବି ଜାଣିହେବନି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଗୋଟେ ଫନି ସିନ୍। ମା ଆଉ ଜେଜେମା ସେମାନଙ୍କୁ ବୋହିକି ନେଉଛନ୍ତି, ଦେଇକି ପୁରେଇ ଦେଉଛନ୍ତି। ମୋତେ ବହୁତ ମଜା ଲାଗୁଛି। ଏହେ, ତାଙ୍କୁ କବାଟ ମାରିଦେଲେ। ଛାଡ଼, ଆମେ କାଲି ଦେଖିବା, କାଲି ଆଉ ଥରେ କେମିତି ପୁରେଇବେ। ଆଜି ତ ଆମେ ଦେଖିପାରିଲେନି। ମୁଁ ଦେଖିଦେଇଛି, କିନ୍ତୁ ଆପଣମାନେ ଦେଖିପାରିନାହାନ୍ତି। ଏବେ ମୁଁ ମୋର ମ୍ୟାଗି ଖାଇବାରେ ଧ୍ୟାନ ଦେବି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମ୍ୟାଗି ଖିଆ ଖତମ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ସେପଟେ ମା କ'ଣ କରୁଛନ୍ତି। ମୋତେ ଲାଗୁଛି ସେ ସଫା କରୁଛନ୍ତି ସେସବୁ, ତାଙ୍କ କୁକୁଡ଼ାମାନେ ଯେଉଁ ଅଳିଆ କରିଥିଲେ ସେ ସଫା କରୁଛନ୍ତି। ବଢ଼ିଆ ସଫା ହେଇଗଲା। ଏବେ ଟିକେ ମୋତେ ଏଇଠି ଚାଲିବାକୁ ଶାନ୍ତି ଲାଗିବ। ସେମାନେ ଏଇଠି ଅଛନ୍ତି, ଏଠି ଦେଖିଦେବା ଟିକେ ତାଙ୍କୁ। ଏଇଠି ଅଛନ୍ତି, ଦେଖାଯାଉନି କ'ଣ କରୁଛନ୍ତି। ମୋତେ ଆକ୍ଚୁଆଲି ଦେଖାଯାଉଛି, କିନ୍ତୁ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି। ଥାଉ ଥାଉ, ଏତେ ଷ୍ଟ୍ରଗଲ୍ କରିକି ଆମେ ଆଉ ଦେଖିବାନି। ସେମାନଙ୍କୁ ଲାଇଟ୍ ପକାଇଲା ବେଳକୁ ସେମାନେ ବହୁତ ପାଟି କରୁଛନ୍ତି, ତେଣୁ ଆମେ ଏଠୁ ପଳେଇବା। ପୁରା ଅଳିଆ କରିକି ରଖିଦେଇଥିଲେ। ଏଠି ଆମର ବର୍ତ୍ତମାନ ସଫା ହେଇଯାଇଛି ସବୁ, ଆଉ ମୋର ମ୍ୟାଗି ଖିଆ ବି ସରିଯାଇଛି। ଆଉ ଏପଟେ ଦେଖନ୍ତୁ, ଆମର ମନ୍ଦିର ଖୋଲା ହେଇସାରିଲାଣି, ଆଳତି ଚାଲିଛି ବୋଧେ, ତାପରେ କୀର୍ତ୍ତନ ହେବ। ଆମେ ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ବହୁତ ଟାଇମ୍ ହେଇଗଲାଣି ମୁଁ ଦେଖିନି ତାଙ୍କୁ। ଦେଖନ୍ତୁ, କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା, ନନା ଆସିନାହାନ୍ତି ବୋଧେ, ସେଇ ପାଇଁ ଆଳତି ହେଇନି। ଆଉ ହଁ, ଇଏ ପୁରା ଆମର ଠାକୁର, ଗାଡ଼ି ମଟର ଯିବା ଆସିବା କରୁଛି। ବାପା କେତେବେଳେ ଆସିବେ ଜଣା ନାହିଁ। ଆମ ମନ୍ଦିରରେ ସବୁ ଲୋକ ମାନେ ଗାଁ ଲୋକମାନେ ସବୁ ଆସିଗଲେ ଆମର କୀର୍ତ୍ତନ ହୁଏ। ଆଉ ଏଇଠି ବୁଢ଼ୀମା ଜଣେ, ସେ ଟ୍ୟୁବୱେଲ୍ ହଲଉଛନ୍ତି, ପାଣି କାଢ଼ୁଛନ୍ତି। ସେଠି ବୋଧେ କ'ଣ ଦରକାର ଥିବ, ନହେଲେ ବୋଧେ ମନ୍ଦିର ସଫା କରୁଛନ୍ତି ନା କ'ଣ। ଏଠି କାକୁ ଆଜି ବୁରାରେ ଆମର ଖତ ଆଣିଦେଇଛନ୍ତି। ଏଠି ଆମର ଗଛ ଲଗାଯିବ ଶୀତ ଦିନ ଉପଲକ୍ଷେ, କିନ୍ତୁ ମୁଁ ତ ନଥିବି। ଆଉ ଆମର ସେଇ ଟାଇମ୍ରେ ସେମିଷ୍ଟାର ଏକ୍ଜାମ୍ ଅଛି। ଇଏ ଆମର ମା ବୃନ୍ଦାବତୀ। ଓହ, ବାହାରେ କେତେ ଥଣ୍ଡା ପଡ଼ିଲାଣି। ଏଠୁ ପଳେଇବା, ବହୁତ ଥଣ୍ଡା ଲାଗୁଛି। ଭିତରେ କ'ଣ କାମ ଥିବ ଦେଖିବା। ମୋତେ ବହୁତ କିଛି ସଜେଇବାର ଅଛି। କବାଟଟା ମାରିଦେବା। ଏପଟେ ବାହାର ପଟେ ଆମେ ଯେହେତୁ କେହି ରହୁନୁ, ତେଣୁ ମୁଁ କବାଟ ଲଗେଇଦେଲି। ଲାଇଟ୍ ଦେଇଦେବା ବର୍ତ୍ତମାନ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିସାରିଲେ ଆମର ନୂଆ ସଦସ୍ୟମାନେ, ସେମାନେ ତାଙ୍କ ଘରେ ବନ୍ଦ ହେଇଗଲେ, ମାନେ ଘରେ ରହିଗଲେ ପୁରା। ତ ଆଉ ତାପରେ ମା ସବୁ ସଫାସଫି ବି କରିସାରିଲେ। ଆମର ଏଠି ମନ୍ଦିର ବି ଖୋଲା ସାରିଲାଣି ସେଠି। ତାପରେ ବର୍ତ୍ତମାନ ପୂଜା ସରି ଆଳତି ହେବ, ତାପରେ କୀର୍ତ୍ତନ କରିବେ ବୋଧେ। ଆଉ ସବୁଦିନ କୀର୍ତ୍ତନ କରନ୍ତି, ଏଠି ବି କୀର୍ତ୍ତନ ହେବ। ଆଉ ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye. ଆମେ ଦେଖିବା ଚାଲନ୍ତୁ ମା ଏଠି କ'ଣ କରୁଛନ୍ତି, ମା ଆଉ ଜେଜେମା। ଏଠି ଆମର ଚୁନା ପେଶା ଚାଲିଛି, ଆମର ପିଠା ହେବ ବର୍ତ୍ତମାନ। ଏଠି ଚାଉଳ ପେଶା ଚାଲିଛି, ଆଉ ଏଇଟା କ'ଣ ବିରି ପେଶା ଚାଲିଛି। ତାପରେ ପିଠା ହେବ। ପିଠା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି।